ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଯୋଉ ଗାଡ଼ି ଗୁଡ଼ା ଲାଗିଛି, ସେଠି ମାଉସୀ ମା ଭୋଗ ହେବ, ମାଉସୀ ମା ଘରକୁ ଯିବେ, ପୋଡ଼ପିଠା ଖାଇବେ। ତେଣୁ ଆପଣମାନେ କେବଳ 10 ପାଦ ଆଗକୁ ଟାଣିବେ। ଏ ଯୋଉ ପୋଲ ଅଛି, ସେ ପୋଲ ସିଧାରେ ରଥ ରହିବାକୁ ପଡ଼ିବ। ତେଣୁ ଭକ୍ତମାନେ ତା ପ୍ରତି ଦୃଷ୍ଟି ଦେବେ ଏବଂ ଧୀରେ ଧୀରେ ରଥ ଟାଣିବେ। କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ରଥ ଦଉଡ଼ିକୁ ତଳେ ଛାଡ଼ି ଦିଅନ୍ତୁ। ଆଉ 5 ଫୁଟ ଟାଣିବେ, 5 ଫୁଟ, କେବଳ 5 ଫୁଟ ଟାଣିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଥ ରହିବ। ବର୍ତ୍ତମାନ ଆପଣମାନଙ୍କର ଏ ପ୍ରକାର ସାହାଯ୍ୟ ଆପଣମାନେ କରନ୍ତୁ। ବର୍ତ୍ତମାନ ରଥ ଦଉଡ଼ି ତଳେ ଛାଡ଼ି ଦିଅନ୍ତୁ। ଭଗବାନଙ୍କର ଆଳତି ହେବ, ସମସ୍ତେ ଦର୍ଶନ କରିବା।
ହଁ, ଆଳତି ହବ।